ଆରମ୍ଭ ହୋଇଛି ମହାପ୍ରଭୁଙ୍କ ନୀଳାଚଳ ଅଭଡ଼ା। ଦୀର୍ଘ ଏକ ମାସ ବ୍ୟବଧାନରେ ଏହି ଅଭଡ଼ା ପାଇଛନ୍ତି ଭକ୍ତଗଣ। ଏଥିପାଇଁ ବ୍ୟାକୁଳ ହୃଦୟରେ ଅପେକ୍ଷା କରିଥିଲେ ଶ୍ରଦ୍ଧାଳୁ। ଘୋଷଯାତ୍ରା ପରେ ପ୍ରଥମ ଥର ରତ୍ନବେଦୀରେ ଦର୍ଶନ ଦେଇଛନ୍ତି ମହାବାହୁ।
ମହାପ୍ରଭୁ ଫେରିଲେ, ନୀଳାଚଳକୁ ଫେରିଲେ। ସୁନ୍ଦରାଚଳରୁ ନୀଳାଚଳକୁ, ଆଡ଼ପ ମଣ୍ଡପରୁ ନୀଳାଦ୍ରି ମଣ୍ଡପକୁ ଫେରିଲେ। ନୀଳାଦ୍ରି ମଣ୍ଡପକୁ ଫେରିଲା ପରେ ଯେଉଁ ପ୍ରଥମ ଅବଢ଼ାଟି ହୁଏ, ଅନ୍ନ ଭୋଗ ହୁଏ, ସେଇଠି ପ୍ରତି ଲୋକଙ୍କର ଯେଉଁ ଭାବନା, ସେ ଭାବନାରୁ ନୀଳାଚଳ ଅଭଡ଼ା କଥାଟିର ସୃଷ୍ଟି। ଯେ କିଛି ଦିନ ଶ୍ରୀମନ୍ଦିରର ଯେଉଁ ରୋଷ ଖାଲି ପଡ଼ିଥିଲା, ପୁଣି ଥରେ ଗହଳ ଲାଗିଲା, ପୁଣି ଥରେ ପ୍ରସାଦ ମହାପ୍ରସାଦ ପ୍ରସ୍ତୁତ ହେଲା ଏବଂ ଯେଉଁମାନେ ନବଦିନ ଧରି ବ୍ରତ କରିଥିଲେ ଗୁଣ୍ଡିଚା ମଣ୍ଡପରେ, ସେମାନେ ଏବଂ ଆଉ ଯେଉଁମାନେ ଇଚ୍ଛା ବି କରୁଥିଲେ, ସେମାନେ ବ୍ରାହ୍ମଣ ଭୋଜନ କରିବାର ଅବକାଶ ପାଆନ୍ତି। ଏଇଟି ହେଲା ନୀଳାଚଳ ଅଭଡ଼ାର ବୈଶିଷ୍ଟ୍ୟ।
ସରିଲା କାଳିଆ ସାଆନ୍ତେଙ୍କ ଘୋଷଯାତ୍ରା ପର୍ବ। ପୁଣି ଆଉ ବର୍ଷେ। ରତ୍ନବେଦୀକୁ ବାହୁଡ଼ିଛନ୍ତି ମହାବାହୁ। ଏବେଠାରୁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀମନ୍ଦିର। ନୀଳାଦ୍ରି ବିଜେ ଅବସରରେ ଶ୍ରୀମନ୍ଦିର ରତ୍ନସିଂହାସନରେ ଉଭା ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ରଥାରୂଢ଼ ଠାକୁରମାନେ ପହଣ୍ଡିରେ ଯାଇ ରତ୍ନସିଂହାସନରେ ବିଜେ ହୋଇଛନ୍ତି। ସ୍ନାନ ପୂର୍ଣ୍ଣିମା ଭୋରରେ ମହାପ୍ରଭୁ ରତ୍ନସିଂହାସନ ଛାଡ଼ିଥିଲେ। ବଡ଼ ଦେଉଳ ପରମ୍ପରା କ୍ରମେ ଶ୍ରୀମନ୍ଦିରରେ ଲକ୍ଷ୍ମୀ ନାରାୟଣ କଳି ଅନୁଷ୍ଠିତ ହୋଇଥିଲା। ମାନବୀୟ ଲୀଳାକ୍ରମରେ କାଳିଆ ସାଆନ୍ତେ ରସଗୋଲା ଦେଇ ମା ଲକ୍ଷ୍ମୀ ଠାକୁରାଣୀଙ୍କ ମାନଭଞ୍ଜନ କରିଥିଲେ। ଏହାପରେ ପ୍ରଭୁ ମହାପ୍ରସାଦ ଗ୍ରହଣ କରିଛନ୍ତି।
ନୀଳାଚଳ ହେଉଛି ଗୋଟେ ବିଶ୍ୱର ଏକ ଆଧ୍ୟାତ୍ମିକ କ୍ଷେତ୍ର। ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜେ କରୁଛନ୍ତି ଏବଂ ବହୁ ଦିନରୁ ଅପେକ୍ଷା କରିଛନ୍ତି, ମାନେ ବିଶ୍ୱର ବହୁତ ମାନେ ଭକ୍ତ, ଜଗନ୍ନାଥଙ୍କ ଭକ୍ତ କେମିତି ନୀଳାଚଳରେ ଟିକେ ମହାପ୍ରସାଦ ଟିକେ ପାଇବେ। ସେଥିପାଇଁ ଆଜି ତାର ମାନେ ଗହଳି ହେଇଛି ଏବଂ ଜନସମାଗମ ହେଇଛି ଏବଂ ଯେଉଁ ଭାବାବେଗ ଜଗନ୍ନାଥଙ୍କ ପ୍ରତି ଲୋକଙ୍କର ଆକର୍ଷଣ ରହିଛି, ସେଥିପାଇଁ ଆଜି ମନ୍ଦିରରେ ମାନେ ଯେଉଁଟାକି ଅସମ୍ଭବ ଗହଳି ହେଇଛି ମହାପ୍ରସାଦ ଟିକେ ପ୍ରଭୁଙ୍କର ପାଇବା ପାଇଁକା।
ଶ୍ରୀମନ୍ଦିରରେ ଉପଲବ୍ଧ ହୋଇଛି ନୀଳାଚଳ ଅଭଡ଼ା। ଏହି ଅଭଡ଼ା ପାଇବାକୁ ଭକ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। କାରଣ ସ୍ଥାନୀୟ ପୁରୀବାସୀଙ୍କ ପରମ୍ପରା ରହିଛି, ନୀଳାଚଳର ପ୍ରଥମ ଅଭଡ଼ା ବ୍ରାହ୍ମଣ ଭୋଜନ କରାଇବା ପରେ ଅନ୍ୟମାନେ ମହାପ୍ରସାଦ ଗ୍ରହଣ କରିଥାନ୍ତି। ଏଥିପାଇଁ ଶ୍ରୀମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, free2speak.in।